ହ୍ୟାଲୋ ସାଙ୍ଗମାନେ, welcome to my channel. ଆଜି ଆମେ ଚୁନା ମାଛ ତରକାରୀ କରିବା। ଭିଡ଼ିଓଟିକୁ ଯଦି ପସନ୍ଦ ହୁଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଚୁନା ମାଛକୁ ନେଇଯାଇଛି, ତାକୁ ଭଲରେ ଧୋଇ ଦେଇଛି। ଧୋଇ ସାରିଲା ପରେ ସେଇଠି ହଳଦୀ ଆଉ ଲୁଣ ଦେଇକି ତେଲରେ ମୁଁ ଫ୍ରାଏ କରି ନେଇଛି। ସେ ଭିଡ଼ିଓଟିକୁ ମୁଁ ସୁଟ୍ କରିପାରିଲି ନାହିଁ। ଏଥିରେ ଯାହା ଯାହା ଜିନିଷ ଲାଗିବ, ତା'ର ଲିଷ୍ଟକୁ ଆପଣମାନେ ଭିଡ଼ିଓଟିକୁ ପଜ୍ କରି ସ୍କ୍ରିନ୍ରେ ଦେଖିନେବେ। ଚୁନା ମାଛ ରେଡ଼ି କରିବା ପାଇଁ ଆମେ ମସଲା ସେ ବାଟିବା। ସେଠି ମୁଁ ଅଦା, ରସୁଣ, ପିଆଜ, 5ଟା ଶୁଖିଲା ଲଙ୍କା, ସୋରିଷ, ଜିରା, ଧନିଆ, ଗରମ ମସଲା, 4ଟା ଗୋଲମରିଚ ଦେଇକି ପେଷ୍ଟ ବନେଇବା। ପ୍ରଥମେ ଆମେ କଡ଼େଇ ନେବା। କଡ଼େଇ ଗରମ ହେଇସାରିଲା ପରେ ସେଇଠି ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇ ସାରିଲା ପରେ ଆମେ ସେଇଠି ଛୋଟ ଛୋଟ କରି ପିଆଜ ଯେଉଁ କାଟିଥିଲୁ, ସେଇଟାକୁ ପକାଇଦେବା ଆଉ ତେଜପତ୍ରକୁ ବି ପକାଇଦେବା। ପିଆଜକୁ ଭଲ ଭାବରେ ଘାଣ୍ଟିବା, ଯେପରି ଟିକେ ଟିକେ ଲାଲ ହେଇ ଆସିବ। ଲାଲ ହେଇସାରିଲା ପରେ, ଆମ ପିଆଜଟା ପୁରା ଲାଲ ହେଇଗଲାଣି। ସେଥିରେ ଆମେ ଯେଉଁ ପେଷ୍ଟ କରିଥିଲୁ, ସେଇଟାକୁ ଆମେ ପକାଇଦେବା। ଭଲ ଭାବରେ ଘାଣ୍ଟି ଦେବା। ମସଲାରେ ଟିକେ ହଳଦୀ ଦେଇଦେବା। ହଳଦୀ ଦେଇ ସାରିଲା ପରେ ଲୁଣ ଟିକେ ପକାଇବା। ଘାଣ୍ଟି ଦେବା, ମସଲା ଯେପରି ଲାଗି ନଯାଉ। ଘାଣ୍ଟିବା, ମସଲା ପୁରା ଭଲସେ ଯେମିତି କଷି ହେଉ। ମସଲା ଆମର ରେଡ଼ି ହେଇଗଲାଣି। ଏବେ କଲର୍ ଟିକେ ଦେଇଦେବା ଭଲ ଦିଶିବ ପାଇଁ। 5 ମିନିଟ୍ ପାଇଁ ତାକୁ କଷିବା। ଦେଖନ୍ତୁ ସାଙ୍ଗମାନେ, ପୁରା ମସଲାଟା କଷି ହେଇଗଲାଣି। ସେଇଠି ଏବେ ଛୋଟ ଛୋଟ ଟମାଟୋ କାଟିଥିଲୁ, ସେଇଟାକୁ ବି ପକାଇଦେବେ ଆଉ ଭଲ ଭାବରେ ଟମାଟୋ ଦେଇ ସାରିଲା ପରେ 5-10 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେପରି ଟମାଟୋଟା ଲାଲ ପୁରା ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମ ଟମାଟୋଟା ପୁରା ରେଡ଼ି ହେଇଗଲାଣି। ମସଲାଟା ବି ପୁରା ମିଶିଗଲାଣି। ଟମାଟର ଆଉ ମସଲା ପୁରା ମିଶିଗଲାଣି। ଚୁନା ମାଛକୁ ଦେଇଦେବା ଆଉ ଚୁନା ମାଛକୁ ଆମେ ଭଲରେ ଘାଣ୍ଟିବା। ହାଲକା କରି ଘାଣ୍ଟିବେ, ଯେପରି ଗୁଣ୍ଡ ନ ହେଉ। ଗରମ ପାଣି ଟିକେ ପକାଇଦେବା। ମାନେ ଆମ ଚୁନା ମାଛ ପୁରା ରେଡ଼ି ହେଇଗଲାଣି। ବଢ଼ିଆ ବାସ୍ନା ବି ହେଉଛି। ଟେଷ୍ଟ କରିନେବା। ସାଙ୍ଗମାନେ, ଆମ ଚୁନା ମାଛ ପୁରା ରେଡ଼ି ହେଇଗଲାଣି। ଟେଷ୍ଟ କରିବେ ଆଉ ଖାଇବେ, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ମୋର ଏଇ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ପସନ୍ଦ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.